ହଁ।
ଯାହା ମସ୍ତକରେ ବାଜିବ, ସେମାନେ ହେଉଛନ୍ତି ଜଣେ ଜଣେ ଜ୍ଞାନୀ, ବିଦ୍ୱାନ, ସଜ୍ଜନ, ପଣ୍ଡିତ। ତେଣୁ ଏ ଅଗାଧ ସାଗର ମଧ୍ୟରେ, ଜ୍ଞାନର ଗନ୍ତାଘର ମଧ୍ୟରେ କ୍ଷୁଦ୍ର କଳାକାର ହିସାବରେ କଣ ବା କଥା କହିବା, କଣ ବା ଜ୍ଞାନ କଥା ଆଲୋଚନା କରିବା, ତଥାପି ଈଶ୍ୱରଙ୍କ ଆଶୀର୍ବାଦ, ମୋ ବାପା ଭାଇ ମା ମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା, ଦୁଇ ପଦ ସେ ପ୍ରଭୁଙ୍କ ବିଷୟରେ ଆଲୋଚନା କରି ଆଗକୁ ଲକ୍ଷ୍ୟ କରିବା।
ଆଜ୍ଞା। ଆଜ୍ଞା। ବେଶ। ଆଜ୍ଞା। ହଉ। ଆଜ୍ଞା। ହଁ, ସେଇଟା ତ କଥା। ଆଉ
ସ୍ଥାନ କାଳ ପାତ୍ରକୁ ନେଇ ଆଜ୍ଞା ଗୋଟିଏ କାହାଣୀ, ସୁନ୍ଦର ପ୍ରସଙ୍ଗ।
କଣ ଆଜ୍ଞା? କଣ ସୁନ୍ଦର ପ୍ରସଙ୍ଗ।
ଯେତେ ସବୁ ମୋ ବାପା ମାନେ ବସିଛ, ବିଦ୍ୱାନ ମାନେ ମୋର ବସିଛ, ନାଇଁ କି?
ୟେସ୍। ଆଜ୍ଞା। ଆଜ୍ଞା ସାର୍।
ଆଜ୍ଞା ଗୋଟେ ଛୋଟ କଥା ଆଜ୍ଞା।
କଣ?
ପୁଅ, ଅନେକ ପିଲା ସ୍କୁଲରେ ପାଠ ପଢୁଛନ୍ତି
ସାର୍? ହଁ, ପରବଳ।
ପ୍ରବଳ,
ହଁ।
ହଁ।
ନାଇଁ?
ଆଜ୍ଞା।
ମୋ ମା, ଗୋଟିଏ ବାପା ଆଜ୍ଞା ସେଇ ସ୍କୁଲ ବାଟ ଦେଇ ଯାଉଛି, ପୁଅକୁ ଆଜ୍ଞା ଟିଚର ବେଞ୍ଚ ଉପରେ ଠିଆ କରିଛନ୍ତି,
ଆଜ୍ଞା।
କାହିଁକି?
ଡେସ୍କ ଉପରେ। ଭୁଲ କଲା।
ଆଜ୍ଞା, କଣ ଭୁଲ କଲା?
ସମସ୍ତେ ତଳେ ବସିଛନ୍ତି, ପୁଅଟି ଉପରେ ଠିଆ ହେଉଛି।
ବେଶ, ଠିଆ ହେଇଛି।
ବାପା ଦେଖିଦେଲା, ରାଗିକି ଆସି ଆଜ୍ଞା ଘରେ ଉପସ୍ଥିତ।
ହଁ।
ପୁଅ ସ୍କୁଲ ଆଜ୍ଞା ଛୁଟି ହେଇକି କେତେବେଳେ ଆସିବ ଅପେକ୍ଷା କରି ବାପା ଅଛି।
ହଁ, ଅଛି।
ଆସିଲା ମାତ୍ରକେ ବାପା ଆଜ୍ଞା କ୍ରୋଧାନ୍ୱିତ ହୋଇ ପୁଅକୁ ପଚାରିଲେ, ପୁଅ, ସମସ୍ତେ ତ ତଳେ ବସିଥିଲେ, ତୁ ଉପରେ କାହିଁ ଠିଆ ହେଇଥିଲୁ, ଭୁଲ କରିଛୁ?
ହୋଇ।
ପୁଅ ଆଜ୍ଞା ଚାଲାକି ହେଇଗଲା, ବାପା ତମେ କଣ ଜାଣିଛ?
ତମେ ଜାଣ, ବୁଢା ଲୋକ।
ସମସ୍ତେ କାହିଁକି ତଳେ ଠିଆ ହୋଇ ବସିଥିଲେ, ମୁଁ କାହିଁ ଉପରେ ଠିଆ ହେଇଥିଲି, ତମେ ସେ କଥା ଜାଣିନ।
ହଁ। ହଁ, ତମ ମେମୋରି ଫୁଲ ହେଇଗଲା।
ନା ରେ, କାହିଁକି ଠିଆ ହେଇଥିଲୁ?
କାହିଁକି?
ନା ଟିଚର ପଚାରିଲେ ପ୍ରଶ୍ନ, କେହି ଉତ୍ତର ଦେଲେ, ସେଥିପାଇଁ ତଳେ ବସିଥିଲେ, ମୁଁ ଉତ୍ତର ଦେଲି, ସେଇଥିପାଇଁ ମତେ ଡେସ୍କରେ ଠିଆ କରିଥିଲେ।
ହଁ,
ମୁଁ ଫାଷ୍ଟ ପିଲା ବା।
ମୁଁ ଏକ ନମ୍ବର ଛୁଆ।
ମୁଁ ଫାଷ୍ଟ ପିଲା, ଏକ ନମ୍ବର ପିଲା।
ତମେ କଣ ବାପା ଜାଣିଛ କହିବ?
କଣ ଜାଣିଛ?
ତମେ ବୁଢା ଲୋକ, ତମେ ମେମୋରି କାମ ଦଉନି।
ତ ସେଇଭଳି ଆପଣମାନେ ହେଉଛନ୍ତି ଜ୍ଞାନୀ ଗୁଣୀ ବିଦ୍ୱାନ ସଜ୍ଜନ, ତଳେ ବସିଛନ୍ତି, ନ ଜାଣିବା ଆଜ୍ଞା ଆମେ ଉପରେ ଠିଆ ହେଇଛୁ।
ଦେଖୁନ, ନାଚ ସାବ ଛୁଆ ଭଳିଆ ମୁଁ ବଇଛି।
ଚୁପ୍। ତେଣୁ ଯାହା ଆଜ୍ଞା ଆମ ମା ମାନେ ଗାଇବା କହିବାରେ ଭୁଲ ହବ, ଆପଣମାନେ ଆଜ୍ଞା କ୍ଷମା କରିବେ।
ପଇସା ବି କାଟିଦେବ, କିଛି ଅସୁବିଧା ନାହିଁ।
ଆଗୁଆ ସଲେଣ୍ଡର ଆଉ।
ତାହେଲେ ଆଗକୁ ଯିବା।
ଚାଲୁନାହାନ୍ତି।
ବିଦ୍ୱାନ ମାନେ ବସିଛନ୍ତି, ଜଣେ ଜଣେ ହେଉଛନ୍ତି ବିଚାରପତି।
ବେଶ।
ବିଚାରକ ଆସନରେ ବସି ଆପଣଙ୍କ ହାତରେ ଆଜ୍ଞା ନ୍ୟାୟ ବିଚାର।
ଆଜ୍ଞା। ହଁ।
ଗୋଟେ ତର୍କ ଆଲୋଚନା କରିବା।
କଣ?
ତାହେଲେ ତର୍କଟା କଣ ନା ବାପା ଯୁଆଡେ ବି ଦେଖ, କେବଳ ଚାଲିଛି ଲାଞ୍ଚ, ଲାଞ୍ଚ, ଲାଞ୍ଚ।
କଣ?
ଉପର ଅଫିସର ସହିତ ଦେଖା କରିବାକୁ ଗଲେ ତଳ କର୍ମଚାରୀକି ଦେବା ପାଇଁ ପଡୁଛି ଲାଞ୍ଚ।
ଆଜ୍ଞା। ସାର୍। ଆଜ୍ଞା ସାର୍।
ହୋଇ ବାପା, ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ ଉଚ୍ଚ ଶିକ୍ଷିତ କରାଉଛ।
ଆଜ୍ଞା, ଠିକ। ଆଜ୍ଞା।
ଯେତେବେଳେ ଚାକିରି କ୍ଷେତ୍ରରେ ପୁଅ ନିଯୁକ୍ତି ହେବାକୁ ଯାଉଛି, ଅଫିସର ମାଗୁଛି ଲାଞ୍ଚ।
ଆଜ୍ଞା। ଲାଞ୍ଚ।
ଆଚ୍ଛା କହିଲେ ବାପା, ମୋ ମା, ଯିଏ ଲାଞ୍ଚ ନେଉଛି ଦୋଷ ନା ଯିଏ ଦେଉଛି ଦୋଷ?
କଣ ଆଜ୍ଞା? ଯିଏ ନେଉଛି।
ଆଚ୍ଛା, ଯିଏ ଦେଉଛି।
ସେ ତ ଦେଇଦେଲା ତା କାମ ହବା ପାଇଁ, ଆଉ ଦୋଷ କଣ?
ଆଜି ଯିଏ ନେଲା ସେ ବିକଳରେ ତାର କାହିଁକି ଏହି ଦୋଷ ହବନି?
ତାହେଲେ କାହାର ଦୋଷ ନାହିଁ।
ତର୍କ ସେଇଠି ବାପା, ତର୍କଟା ମାତ୍ର 2 ଘଣ୍ଟା ଆପଣମାନଙ୍କୁ ଆଜ୍ଞା ଏ ଝିଅର ଅନୁରୋଧ, ବସନ୍ତୁ, ଏଇ ତର୍କଟି ସମାଧାନ କରିକି ଯିବା।
କଣ?
ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରନ୍ତୁ, ଯଶସ୍ୱୀ କରନ୍ତୁ। ତେଣୁ ଆଜ୍ଞା ଲାଞ୍ଚ କାରବାର ଇଏ କଳି ଯୁଗରେ ବାପା କେବଳ ଚାଲିଛି ନା ପ୍ରଥମରୁ ଆଜ୍ଞା ଚାଲିଥିଲା?
ଆସନ୍ତୁ ଶୁଣିବା।
ଯୁଗ ହେଲା ଚାରି, ସତ୍ୟ, ତ୍ରେତା, ଦ୍ୱାପର, କଳି।
ଚାରି। କଲି।
ସତ୍ୟରୁ ଦେଖିବା ଲାଞ୍ଚ ଆଜ୍ଞା ଚାଲିଛି।
ଆଜ୍ଞା।
ଆଜ୍ଞା ସାର୍।
ହଁ।
ଯେମିତି ଆମେ ଲାଞ୍ଚ ଦେଲେ ଉପକୃତ ହେଉଛେ, ସେମିତି କୋଉ ଦେବତା କଣ ଲାଞ୍ଚ ନେଲେ ଆଉ ଲାଞ୍ଚ ନେବା ବଦଳରେ ଦେଲେ କଣ?
ହଁ।
ତେଣୁ ଆଗକୁ ଯିବା। ବୋଲେ ଆଣର ସେ ଦିନ ବିବାହ ହୋଇଛି ବୋଲି କେମିତି ଜାଣିବା?
ବେଶ।
ବାସେନାରୁ।
ବେସନାରୁ।
ହଁ, ସେ ଗନ୍ଧେଇବେ।
ହେ।
ପୁଅ ନୂଆ କି ବୋହୂଟା ଘରକୁ ଆଇଥବ, ଆଟାଜରେ ସେଣ୍ଟ ପାଉଡର ଆଣିଥବ, ପୁଅ ତାଙ୍କ ଘର ବାଟେ ଚାଲିଯିବ, ଖାଲି ମହ ମହ ବାସୁଥବ।
ବାସ୍। ହଁ, ଆଉ ବର୍ଷକ ପରେ ଫୁରକୁଟିଆ
ଯେମିତି ଆଟାଜରୁ ସେଣ୍ଟ ପାଉଡର ସରିଯିବ, ପୁଅ ଖାଲି ଫୁରକୁଟିଆ ଫୁରକୁଟିଆ ବାସିବ।
ଆରେ ବାह!
ଆଉ ଯେମିତି ବର୍ଷେ ପଳେଇବ, ଛୁଆ ପିଲା ଜନ୍ମ ହେଇଥିବ, ଖାଲି ହଗୁରା ମୁତୁରା ବାସିବ।
ହଳଦିଆ ଗନ୍ଧ।
ବାସେନାରୁ ଆମେ ଜାଣିବା ନୂଆ କି ବାହା ହେଇଛି।
ସେ ନୂଆ କି ବାହା ହେଇଛି। ଅଦା ଭାଇ,
ବାସନାରୁ ଜାଣିବା।
ମୋ ସ୍ତ୍ରୀ ଏତେ ଆଟାଜରେ ପୁଅ ଆଣିଥିଲା, 8 ବର୍ଷ କାଳେ ସବୁବେଳେ ଚିପିକି ପକେଇବେ।
ତମେ ନଈରେ ଭସେଇ ଦେଲ, ଏଡେ କଟକ ଲୋକ ଗାଧେଇକି ବାସି ଉଠିଲେ।
ତାହେଲେ ବାସନାରୁ ମା ଜାଣିବାନି। ମଥାରେ ଟୋପାଏ ସିନ୍ଦୁର, ହସ୍ତରେ ଶଙ୍ଖା ଥିଲେ ଜାଣିବା ବିବାହିତା ନାରୀ। ଆଚ୍ଛା, ମୋ ମା ଏଇ ପିନ୍ଧିଛନ୍ତି ସିନ୍ଦୁର, ଶ୍ରୀମନ୍ଦିର ମା ମାନେ ମୋର ଏପଟେ ବି ପିନ୍ଧିଛନ୍ତି।
ସିନ୍ଦୁର।
ଇଏ ହସ ଦେଖିବ ମୋ ମା ମାନେ ଏଇଠି ହସୁଛନ୍ତି ମୋ ମା ମାନେ, କାହାର ତ ଗୋଟେ ଆବାଜ ନାହିଁ ତମ ପରିକା।
ମୋ ସ୍ତ୍ରୀ ଏମିତି ହସେ ତ।
ମନେ ପଡ଼ିଗଲା। ହଁ, ଆଚ୍ଛା, ମଥାରେ ଯେ ସିନ୍ଦୁର ଲଗେଇଛନ୍ତି ମୋ ମା, ସେ ଆସିଲା କେମିତି?
କମ୍ପାନୀର କୋଉଠୁ?